ବହୁ ପୁରୁଣା ପ୍ରଚୁର ସୁନା ମୁଦ୍ରା ଦେଖି ଚମକି ପଡ଼ିଲେ ସମସ୍ତେ। ବାଲି ଖୋଳୁ ଖୋଳୁ ମିଳିଲା ପ୍ରଚୁର ସୁନା ମୁଦ୍ରା। ସମସ୍ତେ ଏତେ ସୁନା ମୁଦ୍ରା ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ବାଲି ଖୋଳୁ ଖୋଳୁ ମିଳିଥିଲା ପ୍ରଚୁର ସୁନା। ପ୍ରଚୁର ସୁନା ଦେଖି ସମସ୍ତେ ମୁଣ୍ଡରେ ହାତ ଦେବା ସହିତ ଚମକି ପଡ଼ିଥିଲେ। ଯଦି ହଠାତ୍ ବିଶ୍ୱର ସବୁଠାରୁ ନିର୍ଜନ ମରୁଭୂମି ମଧ୍ୟରୁ ଆପଣଙ୍କୁ ଯଦି ପୁରୁଣା ଧନ ମିଳେ, ତେବେ ଆପଣ କିଭଳି ଅନୁଭବ କରିବେ? ନାମିବିଆର ସ୍ପେର୍ଜି ପିଟ୍ ମରୁଭୂମିରେ ମଧ୍ୟ ସମାନ କିଛି ଘଟିଥିଲା, ଯେଉଁଠାରେ 2008 ମସିହାରେ ହୀରା ଖୋଜିବାକୁ ଯାଇଥିବା ଖଣି ଶ୍ରମିକମାନେ ଇତିହାସର ଦ୍ୱାର ଖୋଲି ଦେଇଥିଲେ। ବାଲି ବାହାର କରିବା ସମୟରେ ସେମାନେ ଏକ ବିଶାଳ ଜାହାଜ ପାଇଥିଲା, ଯାହା ସାରା ବିଶ୍ୱର ପ୍ରତ୍ନତତ୍ତ୍ୱବିତ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଇତିହାସବିତ୍ମାନେ କୁହନ୍ତି ଯେ ଏହି ଜାହାଜରୁ ମିଳିଥିବା ସାମଗ୍ରୀଗୁଡ଼ିକ ସେହି ଯୁଗର ଆନ୍ତର୍ଜାତୀୟ ବାଣିଜ୍ୟର ଜୀବନ୍ତ ପ୍ରମାଣ, ଯେତେବେଳେ ୟୁରୋପ ଭାରତ ଏବଂ ଆଫ୍ରିକାକୁ ସମୁଦ୍ର ପଥରେ ରାଜସ୍ୱ କରୁଥିଲା। ଭଗ୍ନାବଶେଷରେ କୌଣସି ମାନବ ଶରୀର ମିଳିନଥିଲା, ଅର୍ଥାତ୍ କ୍ରୁ ସଦସ୍ୟ ସମୁଦ୍ରରେ ଭାସି ଯାଇଥିଲେ କିମ୍ବା ବାଲି ତାଙ୍କୁ ଗିଳି ଦେଇଥିଲେ। ବର୍ଷ ବର୍ଷ ଧରି ଖୋଜାଖୋଜି କରିବା ପରେ ଜାହାଜଟି କେବେ ମିଳିଲା ନାହିଁ। ଶେଷରେ 2008ରେ ହୀରା ଖଣି ସମୟରେ ନାମିବିଆ ମରୁଭୂମିରେ ଏହାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ବମ୍ ଯୀଶୁ 2000ରୁ ଅଧିକ ସୁନା ମୁଦ୍ରା, 22 ଟନ୍ ତମ୍ବା ଇଙ୍ଗଟ ଏବଂ ଡଜନ ଡଜନ ପଶ୍ଚିମ ଆଫ୍ରିକୀୟ ହାତୀଦାନ୍ତ ବହନ କରୁଥିଲେ, ଯାହା ୟୁରୋପ, ଆଫ୍ରିକା ଏବଂ ଏସିଆ ମଧ୍ୟରେ ଏକ ପ୍ରାୟ ଅକ୍ଷତ ମାଲବାହୀ ପ୍ରଣାଳୀକୁ ପ୍ରକାଶ କରିଥିଲା। ଏହା ବିଶ୍ୱାସ କରାଯାଏ ଯେ କେପ୍ ଅଫ୍ ଗୁଡ୍ ହୋପ୍ ନିକଟରେ ଏକ ଭୟଙ୍କର ଝଡ଼ ସମୟରେ ଜାହାଜଟି ପଥ ହରାଇଥିଲା। ଶତାବ୍ଦୀ ଧରି ବାଲିରେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ହୋଇଯାଇଥିଲା। ପାଣି କମିବା ପରେ ଶହ ଶହ ବର୍ଷ ପରେ ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ମରୁଭୂମିର ଶୁଷ୍କ ଜଳବାୟୁ, ପ୍ରବଳ ପବନ ଏବଂ ନିରନ୍ତର ପରିବର୍ତ୍ତନଶୀଳ ବାଲି ପ୍ରାକୃତିକ ଭାବରେ ଧନକୁ ସଂରକ୍ଷଣ କରିଥାଏ। ଏହି କାରଣରୁ ମୁଦ୍ରାଗୁଡ଼ିକ ଏବେ ବି ଚମକୁଛି ଏବଂ ତମ୍ବା ଇଙ୍ଗଟଗୁଡ଼ିକ 1533 ମସିହାରେ ଜାହାଜରେ ଥିବା ପରି ସମାନ ଅବସ୍ଥାରେ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।